ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 8 କୋଟି ଚାଷୀଙ୍କୁ ମିଳିଲା ଏବେ 14ତମ କିସ୍ତିରେ 2000 ଟଙ୍କା। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ସେହି ଚାଷୀମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ହେଉ କିମ୍ବା କେନ୍ଦ୍ର ସରକାର ସବୁବେଳେ ଚାଷୀଙ୍କ ପାଇଁ ନୂଆ ନୂଆ ବ୍ୟବସ୍ଥା କରିଥାନ୍ତି। ସେହିପରି କେନ୍ଦ୍ର ସରକାର ସବୁ ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି। ଯେଉଁମାନେ ଚାଷୀ ଚାଷର ବୀମା ପାଇଁ ଏବେ ସହାୟତା ଦେଉଛନ୍ତି ରାଜ୍ୟ ସରକାର। ତେବେ ଆପଣ ଯଦି ବୀମାର କିଛି ସୁଯୋଗ ଆଣିବା ପାଇଁ ଚାହୁଁଛନ୍ତି ବା ସହାୟତା ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ପଞ୍ଜୀକରଣର ଶେଷ ତାରିଖ ରହିଛି 31 ଜୁଲାଇ 2023। ଆରି ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ବା ରାଜ୍ୟ ସରକାର ଘୋଷଣା କରିଛନ୍ତି। କଥା ରହିଲା, ରାଜ୍ୟ ସରକାର କିମ୍ବା ଉଭୟ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, ସେଥିରୁ 8 କୋଟିରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଛି। ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାହେଇଛି, ସେମାନଙ୍କ ଆକାଉଣ୍ଟକୁ ଯାଇନାହିଁ, ତାହେଲେ ସେମାନେ କ'ଣ କରିବେ? ଦର୍ଶକ ବନ୍ଧୁ, ପ୍ରଥମେ ଏହି ଯୋଜନାରେ ସାମିଲ କରିବା ପୂର୍ବରୁ ଆଧାର ନମ୍ବର ସଠିକ୍ ଦେବା ଜରୁରୀ। କେୱାଇସି ଫର୍ମ ଠିକ୍ ଭାବରେ ପୂରଣ ନ କରିବାରୁ ହୁଏତ ଆପଣଙ୍କ ଟଙ୍କା ଅଟକି ଯାଇପାରେ, ଯାହାକୁ ନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ସେପଟେ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ସବୁବେଳେ ଜନତାଙ୍କର ସୁବିଧା କରିଥାନ୍ତି। ସେ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ହିଁ ଚାଷୀମାନଙ୍କର ସାମିଲ ହୋଇଥିବା ସମ୍ପୂର୍ଣ୍ଣ ସ୍କିମ୍ରେ ଲାଭ ଉଠାଇ ପାରିବେ।